ବରଗଡ଼ ସୋହେଲା ବ୍ଲକ ଅନ୍ତର୍ଗତ ତବଡ଼ା ପଞ୍ଚାୟତର କେରମେଲି ଗ୍ରାମର ଧନେଶ୍ୱର ସାହୁ। ଧନେଶ୍ୱର ଦୀର୍ଘ 30 ବର୍ଷ ହେବ ଗ୍ରାମର କୋଣ ଅନୁକୋଣରେ ଏଯାବତ୍ ପାଖାପାଖି 12,000 ଗଛ ଲଗାଇଛନ୍ତି। ରାସ୍ତା କଡ଼ ହେଉ ବା ଜଙ୍ଗଲ ଜମି ହେଉ, ବିନା ସ୍ୱାର୍ଥରେ ପରିବେଶ ସୁରକ୍ଷା ପାଇଁ ପ୍ରାଣପଣେ ସବୁବେଳେ ଲାଗିଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ 2014 ମସିହାରେ ବରଗଡ଼ ଡିଏଫ୍ଓ ଅଫିସରେ ଧନେଶ୍ୱର ସାହୁଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଥିଲା। ଧନେଶ୍ୱର ବିଭିନ୍ନ ରାଜ୍ୟକୁ ପଦଯାତ୍ରା କରି ଗଛ ଲଗାଅ, ପରିବେଶ ବଞ୍ଚାଅ ବାର୍ତ୍ତା ଦେଇ ଲୋକଙ୍କୁ ସଚେତନ କରିଥିଲେ। କିନ୍ତୁ ତାଙ୍କ ଗ୍ରାମ କେରମେଲି ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଧନେଶ୍ୱର ଲଗାଇଥିବା ଗଛମାନଙ୍କୁ କାଟିଦେଇ ସଫା କରିଦେଉଛନ୍ତି। ଗଛ କାଟିବା ପାଇଁ ମନା କଲେ ଓଲଟା ଧନେଶ୍ୱରକୁ ମାରିବା ପାଇଁ ଧମକ ଦେଇଥାନ୍ତି। 70 ବର୍ଷ ବୟସରେ ଗଛମାନଙ୍କ ସୁରକ୍ଷା ନିମନ୍ତେ ଏ ଅଫିସରୁ ସେ ଅଫିସ ପାଇଁ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି। ଡିଏଫ୍ଓ ଓ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଥିଲେ ହେଁ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ତାଙ୍କ ଲଗାଇଥିବା ଗଛ ଲୋକେ କାଟି ଦେଉଛନ୍ତି। ତେଣୁ ସେ ଓଡ଼ିଶା ସରକାର ଦେଇଥିବା ପ୍ରକୃତି ବନ୍ଧୁ ପୁରସ୍କାର ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ଫେରାଇ ଦେବେ କହିଛନ୍ତି।
ଏଇଟା ପୁରୁଷ ଲୋକ।